ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତ ରାମଚଣ୍ଡୀପଡ଼ାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାମଚଣ୍ଡୀପଡ଼ାର 80 ବର୍ଷୀୟ ବୃଦ୍ଧା ମହିଳା ମାଳତୀ ସ୍ୱାଇଁଙ୍କ ନାତୁଣୀ ବୋହୂ ଏକ ମହିଳା ଗ୍ରୁପରୁ ସୁଧ ଆକାରରେ ଟଙ୍କା ଆଣିଥିଲେ। ହେଲେ ସେହି ଟଙ୍କା ଫେରାଇବା ପରିବର୍ତ୍ତେ ନାତୁଣୀ ବୋହୂ ମିନି ସ୍ୱାଇଁ ଫେରାର ହୋଇଯାଇଥିଲେ। ତେବେ ଟଙ୍କା ଫେରସ୍ତ ନ ପାଇ ମହିଳା ଗ୍ରୁପର ସଦସ୍ୟମାନେ 80 ବର୍ଷୀୟ ବୃଦ୍ଧା ମହିଳା ମାଳତୀ ସ୍ୱାଇଁଙ୍କ ଘର ଆଗରେ ଧାରଣା ଦେବା ସହ ତାଙ୍କ ଜାଗା ଉପରେ ଜୋର ଜବରଦସ୍ତ ଘର ନିର୍ମାଣ କରୁଥିବା ଜଣାପଡ଼ିଛି। ଏନେଇ ମାଳତୀ ସ୍ୱାଇଁଙ୍କ ଝିଅ ବନିତା ସ୍ୱାଇଁଙ୍କ କହିବା ଅନୁଯାୟୀ, ସୁଧ ଟଙ୍କା ବିଷୟରେ ତାଙ୍କ ମା କିଛି ଜାଣିନାହାନ୍ତି। ମହିଳା ଗ୍ରୁପର ସଦସ୍ୟମାନେ ଏଭଳି ଅତ୍ୟାଚାର କରୁଥିବାରୁ ପ୍ରଶାସନକୁ ଯୋଡ଼ ହସ୍ତରେ ନ୍ୟାୟ ଭିକ୍ଷା କରିଛନ୍ତି ବୃଦ୍ଧା ମାଳତୀ ସ୍ୱାଇଁ।
2 ମାସ ହେଲା ମୁଁ ଦୋଷୀ ପାଇଁ ମୋତେ ଦୋଷ କରିଦେଉଛନ୍ତି। ତୁ ପଇସା ଆଣିଛୁ, ମୋ ପଇସା ମୁଁ ମୋତେ ଦେଇନାହାନ୍ତି ନା କିଛି କରୁନାହାନ୍ତି। ମୁଁ ଜାଣିନି ପଇସା କଥା।
କୁନିଲତା ସ୍ୱାଇଁ। ମୋ ମାଆକୁ ରାମଚଣ୍ଡୀ ପଡ଼ା ବାଲା ମାରଧର କରୁଛନ୍ତି।
କ'ଣ ପାଇଁ ମାରଧର କରୁଥିଲେ?
ତାଙ୍କର କ'ଣ ସୋସାଇଟି ଗ୍ରୁପ୍ ଥିଲା। ତାର ନାତି ନାତୁଣୀ ବୋହୂ ସେଇଠି ଥିଲେ, ପାଖରେ ଥିଲେ। ବୁଢ଼ୀର କେହି ନାହାନ୍ତି, ସେ ସେଇଠି ଥିଲେ। ଯେବେ ଥିଲେ, ସେ ତାଙ୍କର ଅଲଗା ଜାଗାରେ ଥିଲେ। ସେ ତାଙ୍କର କ'ଣ ସୋସାଇଟି ଗ୍ରୁପରୁ ଟଙ୍କା ପଇସା ଆଣିଥିଲେ କି କ'ଣ, ସେ କଥା ମୋ ମାଆ ଜାଣେନି କି ମୋ ମାଆ ଟଙ୍କାଟା ବି ଖାଇନି ତାଙ୍କଠାରୁ। ସେମାନେ ତାଙ୍କ ଶ୍ୱଶୁରକୁ ନେଇକି ଧରିକିରି ବସେଇକିରି, ସେମାନେ ତାଙ୍କ ଶ୍ୱଶୁର ଉପରେ ଦାବି କରି ସେ ଜାଗା ବାଡ଼ି ବିକିକିରି 2,30,000 ଟଙ୍କା ସୁଝି ସାରିଲା ପରେ ସେମାନେ କହୁଛନ୍ତି ଯେ ଆଉ ଟଙ୍କା ଦେବ, ଆଉ ଯେବେ ଟଙ୍କା ଦେବ, ଯିଏ ନେଇଛି ସିଏ ଦେବ ନା ମୋ ମାଆ ଦେବ? ତେଣୁକରି ଆମେ ସେଇ କଥା ଦାବି କରୁଛୁ ଯେ ମୋ ମାଆ ତ କିଛି।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ କି?
ଥାନା ବାଲାକୁ ଜଣେଇଥିଲୁ।
କୋଉ ଥାନାରେ ଜଣେଇଥିଲେ?
ଅଭୟଚାନ୍ଦପୁର ଥାନା ବାଲା।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ ଦୁଇଥର କହିଲେ, ତମେ ଯାଅ, ଆମେ ଯାଇ ବୁଝୁଛୁ। ହେଲେ ଆସିଲେ, ଆଉ କିଛି ବୁଝିଲେନି। ସେଥିପାଇଁ ମୋ ମାଆକୁ ତା ଥରେ କହିକି ଆସିଲା ପରେ ପୁଣି ଥରେ ଗଲାବେଳକୁ ପୁଣି ଥରେ ଯାଇ ମାରଧର କଲେ। ପୁଣି ଥରେ ଗଲେ, ତଥାପି ସେ କିଛି ନାହିଁ। ଆସୁଛନ୍ତି, ଫେରି ଯାଉଛନ୍ତି, ଆଉ କିଛି କରୁନାହାନ୍ତି। ଆମେ ଚାହୁଁଛୁ, ସରକାରଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ଆମକୁ ଟିକେ, ମୋ ମାଆକୁ ଟିକେ ନ୍ୟାୟ ଦିଅନ୍ତୁ। ଆଉ ଗରିବ ସେମାନେ, ତାର ତ କେହି ନାହାନ୍ତି, ପୁଅ ନାହିଁ ନା କେହି ନାହାନ୍ତି ତାର। ସେ ଭିକ ଦୁଃଖ ମାଗି ଖାଉଛି, ଆମେ ଦେଲେ ଖାଉଛି, ନହେଲେ ନାହିଁ।
ଏ ସମ୍ପର୍କରେ ନୂଆଗାଁ ମହିଳା ଗ୍ରୁପର ସଦସ୍ୟମାନେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବା ପାଇଁ ସିଧାସଳଖ ମନା କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।